ଆମର ଦାବି, ଆମର ଦାବି।
ଏସସି, ଏସଟି, ଓବିସି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି, ଏସଟି, ଓବିସି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସେଇଥିପାଇଁ ଜାତିଭିତ୍ତିକ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି, ଏସଟି, ଓବିସିକୁ ବୈମାତୃକ ମନୋଭାବ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଧାନସଭା ଭିତରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ବିଧାନସଭା ବାହାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ କଳାହାଣ୍ଡି ଠାରୁ କେନ୍ଦ୍ରାପଡ଼ା ଯାଏ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ ବାଲେଶ୍ୱର
ଚାଲିବ, ଚାଲିବ।
ଓଡ଼ିଶାବାସୀ ଏ ଲଢେଇରେ ସାମିଲ ହୁଅ।
ସାମିଲ ହୁଅ, ସାମିଲ ହୁଅ।
ତେଣୁ କୁହ ଭାଇ, ଏସସି, ଏସଟି, ଓବିସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସରକାର ତୁମେ ଦାବି ନ ମାନିଲା ପର୍ଯ୍ୟନ୍ତ ଧିକ ଧିକି।
ଧିକ ଧିକି ଧିକ ଧିକି।
ଆରେ ଏ ସରକାର କାନ ବଧିର ହେଇଛି, ଧିକ ଧିକି।
ଧିକ ଧିକି ଧିକ ଧିକି।
ଦାବି ମାନ, ନହେଲେ ଗାଦି ଛାଡ।
ଗାଦି ଛାଡ଼, ଗାଦି ଛାଡ଼।
ଆରେ ଦାବି ମାନ, ନହେଲେ ଗାଦି ଛାଡ।
ଗାଦି ଛାଡ଼, ଗାଦି।
ଏସସି ଏସଟିଙ୍କର ସଂଖ୍ୟା ହଉଛି 40%, ଓବିସିଙ୍କ ସଂଖ୍ୟା ହଉଛି 54%। 94% ଲୋକଙ୍କୁ ହତାଦର ନ କରିବା ପାଇଁ ଆମର ଦାବି। କାହିଁକିନା ଓଡ଼ିଶାକୁ ଯଦି ପ୍ରଗତି ପଥ ନେବାକୁ ଚାହୁଁଛନ୍ତି, ଯଦି ତାଙ୍କୁ ନିଯୁକ୍ତି କ୍ଷେତ୍ରରେ 40% ସଂରକ୍ଷଣ ଏସସି, ଏସଟି, ଓବିସି, ଏସସି ଏସଟିଙ୍କର, ଆପଣଙ୍କର ଶିକ୍ଷା କ୍ଷେତ୍ରରେ 20%। ଯଦି ଗୋଡ଼ଟା ପୋଲିଓ ହେଇଥିବ, ତାହେଲେ ତାର ଅଭିବୃଦ୍ଧି ଘଟିବ କି? ଏପଟେ ଶିକ୍ଷା ଦେବ 20%, ସେପଟେ ନିଯୁକ୍ତିରେ କହିବ 40%। ଓବିସିଙ୍କୁ ଜିରୋ, ଓବିସିଙ୍କୁ ବିଲକୁଲ କିଛି ନାହିଁ, ଓବିସିଙ୍କ ପାଇଁ କିଛି ନାହିଁ। ଏସସି ଏସଟିଙ୍କୁ ଅଧା, ଓବିସିଙ୍କୁ କିଛି ନାହିଁ। ସେଇଥିପାଇଁ ଆମର 94% ଲୋକଙ୍କ ବି ଦାବି, ଏପରି 100% ଲୋକଙ୍କ ବି ଦାବି। କାହିଁକିନା ଉଚ୍ଚ ବର୍ଗର ମଧ୍ୟ 10% ସେ ପାଉଛନ୍ତି ସଂରକ୍ଷଣ।